ଆପଣଙ୍କ ପରିଚୟ?
ମୋ ନାଁ ଡାକ୍ତର ବିଶ୍ୱରଞ୍ଜନ ପ୍ରଧାନ।
ଆଜି ଯେଉଁ ପିଏମ୍ ଇଏରେ ରାଲି ପ୍ରଦର୍ଶନ କରୁଛନ୍ତି, କ'ଣ ପାଇଁ, କେତେ ଗୁଡ଼ିଏ ଦାବି ନେଇ ରାଲି
ଆମର ଜାତୀୟ ସ୍ୱାସ୍ଥ୍ୟ ମିଶନ ଯେଉଁ ଅଛି ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କ ଅଧୀନରେ ପରିଚାଳିତ, ତା ଅଧୀନରେ 1272 RBSK Ayush ଡାକ୍ତର କାମ କରୁଛନ୍ତି, ଯିଏକି ଚୁକ୍ତିଭିତ୍ତିକ ପ୍ରଥାରେ ଅଛନ୍ତି। ଆମର ମୁଖ୍ୟ ଦୁଃଖ ହେଲା ଯେ ଯେଉଁ ଗଲା ଅକ୍ଟୋବର ମାସରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଜଣେ ଉଦାରଶୀଳ ବ୍ୟକ୍ତି, ସମସ୍ତଙ୍କ କଥା ସେ ରଖନ୍ତି, ସେ 57,000 କର୍ମଚାରୀଙ୍କୁ ଗୋଟିଏ ଦିନରେ ଘୋଷଣା କଲେ ଯେ ସେମାନଙ୍କୁ ଚୁକ୍ତିଭିତ୍ତିକ ପ୍ରଥାରୁ ବାହାର କରି ରେଗୁଲାର କଲେ ଏବଂ ଘୋଷଣା କଲେ ଯେ ଆମ ଓଡ଼ିଶା ରାଜ୍ୟରୁ ଏ ଯେଉଁ କୁତ୍ସିତ ବ୍ୟବସ୍ଥା ଅଛି, ଠିକା ପ୍ରଥା, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। କିନ୍ତୁ ଆମର ଗୋଟିଏ ଦୁଃଖ, ବୋଧେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଖବର ପହଞ୍ଚି ପାରିନାହିଁ ଯେ ଆମେ ମଧ୍ୟ ସେଇ କୁତ୍ସିତ ପ୍ରଥା ଭିତରେ କିଛି ରହିଯାଇଛୁ। ତେଣୁ ଆମର ଅନୁରୋଧ, ସେ ହେଉଛନ୍ତି ଆମର ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ଆଉ ସେ ଜଣେ ଜନପ୍ରିୟ ନେତା। ଆମେ ଆଶା ରଖିଛୁ ସେ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମର ଦାବି ତାଙ୍କ ପାଖରେ ପହଞ୍ଚିବ, ଆମର ଗୁହାରି ତାଙ୍କ ପାଖରେ ପହଞ୍ଚିବ। ସେ ନିଶ୍ଚିତ ଭାବରେ ଆମର ଏଇ ଗୁହାରିକୁ ରଖିବେ ଏବଂ ପୂରଣ କରିବେ। ଆଉ କହି ରଖିବି, ସେ ଏମିତି ଜଣେ ବ୍ୟକ୍ତି ଯିଏକି 24 ଦିନର କାମକୁ 24 ଘଣ୍ଟାରେ ବି କରିପାରନ୍ତି। ତେଣୁ ତାଙ୍କ ପାଇଁ କିଛି ଅସମ୍ଭବ ନୁହଁ, ତାଙ୍କ ପାଇଁ ଇଏ ଚୁଟକିର କାମ। ତେଣୁ ଆମେ ଆଶା ରଖିବୁ ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଆମର ଦାବି ନିଶ୍ଚିତ ଭାବରେ ପୂରଣ ହେବ।
ଯଦି ଦାବି ଗୁଡ଼ିକ ଯଦି ନ ପୂରଣ କରନ୍ତି, ତାହେଲେ ଆଗାମୀ ଦିନ
ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ କରିବେ। ଆମେ ଏକ ଜରୁରୀକାଳୀନ ସେବାରେ କାର୍ଯ୍ୟରତ, ତେଣୁ ଆମେ କାର୍ଯ୍ୟ ବନ୍ଦ କରିବା ଆମ ପକ୍ଷେ ଅସମ୍ଭବ। ତେଣୁ ଆମର ଦାବି ନିଶ୍ଚିତ ଭାବରେ ସରକାର ମାନିବେ ଏବଂ ଆଲୋଚନା ନିଶ୍ଚିତ ଭାବରେ ହେବ, ଆଉ ଆମେ ବହୁତ ଶୀଘ୍ର ବି ଆନ୍ଦୋଳନରୁ ଓହରିବୁ, ଏହା ଆମର ଆଶା।
ମାନିନିଅ,
ଆମର ଦାବି, ଆମର ଦାବି,
ଆମର ଦାବି।
ଭାଇ, ମୋର
ନିଯୁକ୍ତି, ଆମର ଦାବି, ନିଯୁକ୍ତି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର
ତୁମେ ମାନିନିଅ।
ନିଯୁକ୍ତି ଆମର ଦାବି, ଆମର ଦାବି।
ଆୟୁଷ ଡକ୍ଟର ଆଉ କିଏ?
କଲା କିଏ?
ଆୟୁଷ ଡକ୍ଟର ଆଉ କିଏ?
ତମେ ଯୁକ୍ତି କଲା କିଏ?
ଆୟୁଷ ଡକ୍ଟର ଆଉ କିଏ?
କିଏ? ସ୍କୁଲ ଅଙ୍ଗନବାଡ଼ି ସମ୍ଭାଳୁଛି କିଏ?